ପିପୁଲ୍ସ ଭଏସ୍କୁ ସ୍ୱାଗତ। ଆଜି ଆମେ ଦେଖାଇବୁ ଏକ ଅନୁନ୍ନତ ଅଞ୍ଚଳ ଏବଂ ଅନ୍ଧାରୀ ମୂଲକର କଥା। ଅନ୍ଧାରୀ ମୂଲକରେ ବସବାସ କରୁଥିବା କିଛି ଅସହାୟ, ଗରିବ, ନିଷ୍ପେଷିତ ଏବଂ ସମାଜର ଶେଷ ଧାଡ଼ିରେ ବସବାସ କରୁଥିବା, ଯାହାର ସ୍ୱର କି ଶାସନ ପ୍ରଶାସନ ପାଖରେ ପହଞ୍ଚି ନପାରିଥିବାର ଜନସାଧାରଣଙ୍କ କଥା ଆମେ ଆଜି ଦେଖାଇବୁ। ଅସହାୟ ପରିବାରର କଥା ଏବଂ ସମସ୍ୟା ଜର୍ଜରିତ ପରିବାରର କଥା। ଇଏ ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଜାମଡୁଳି ପଞ୍ଚାୟତର ଦୁଧିଆନାଳି ଗାଁର କଥା। କିଭଳି ସମସ୍ୟା ଜର୍ଜରିତ ମଧ୍ୟରେ ଗୋଟେ ପରିବାର ସରକାରଙ୍କର ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇ କାଳତିପାତ କରୁଛି, ସେ ସମ୍ପର୍କରେ ଆମେ ଆଜି ଗ୍ରାଉଣ୍ଡରେ ଆପଣଙ୍କୁ ଦେଖାଇବୁ। ତାଙ୍କର ଯାହା ଆମେ ପ୍ରତିକ୍ରିୟା ରଖିଲୁ, ତାଙ୍କର ପୁଅ ଜଣେ ଭିନ୍ନକ୍ଷମ। ସେ ଆଦୌ ନିଜର ଭାଷା କହିପାରୁନାହାନ୍ତି, ତାଙ୍କ ନାଁ କହିପାରୁନାହାନ୍ତି, କିଛି ଖାଇବାକୁ ମାଗି ପାରୁନାହାନ୍ତି ଏବଂ ବାସ୍ତବ ଚିତ୍ରରେ ଦେଖିବାକୁ ଗଲେ ସେ ଜଣେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ। କିନ୍ତୁ ଦୁଃଖର ବିଷୟ, ସେ ବାରମ୍ବାର ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଆବେଦନ କରୁଥିଲେ ମଧ୍ୟ ଆଠମଲ୍ଲିକ ଉପଖଣ୍ଡ ପ୍ରଶାସନ ପକ୍ଷରୁ ବା ଆଠମଲ୍ଲିକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଦ୍ୟାବଧି ତାଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଖଣ୍ଡିଏ ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ବିଫଳ ହୋଇଥିବାରୁ ସେ ସରକାରଙ୍କର ବିଭିନ୍ନ ଯୋଜନାରୁ ଅଦ୍ୟାବଧି ବଞ୍ଚିତ ହୋଇଛନ୍ତି ଏବଂ ଭିନ୍ନକ୍ଷମ ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଆମେ ଆଜି ସିଧା ଆମେ ତାଙ୍କ ବାପା, ତାଙ୍କ ମା ଆମ ପାଖରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ପୁଅ, ଆପଣ କହୁଛନ୍ତି ଜଣେ ଭିନ୍ନକ୍ଷମ, ସେ କିଛି କହିପାରୁନାହିଁ, ସାର୍ଟିଫିକେଟ୍ ପାଇପାରୁନାହିଁ, ତେଣୁକରି ସେ ସରକାରୀ ଯୋଜନାରେ ବଞ୍ଚିତ ଅଛି। ଆପଣ କ'ଣ କହିବେ?
ସିଏ ବାରମ୍ବାର ଆମେ ଯାଉଛୁ ଆଠମଲ୍ଲିକ କ୍ୟାମ୍ପ ହେଲେ, ତଥାପି ହଉନି। ଦାଦା ବୁଢ଼ୀ ହାଲିଆ ହାଲିଆ ରହିଲୁ ନା ଆଉ।
ଆଚ୍ଛା।
ମୋ ପୁଅ କ'ଣ ସେ ତ ଏମିତି ହେରାକ ସବୁ ହେରା ଜନ୍ମରୁ ଆଉ ମୁଇଁ ଚାରି ପାଞ୍ଚ ଥର ନେଲିନି। ଏବେ ବି ନେଇଥିଲି ଯେଉଁ ଆଠମଲ୍ଲିକ। ଯେଉଁ ପଞ୍ଚାୟତରେ ପଡ଼ିଥିଲା ମହିନ୍ଦ୍ରା, ଆଉ ଥରେ ନେଇଥିଲି, ଗାର୍ଲସ ହାଇସ୍କୁଲ ଥରେ ନେଇଥିଲି, ଓଲତୁ ଥରେ ନେଇଥିଲି। ଆଉ କାଇଁ ମୋ ପୁଅର ନାଇଁ।
କିଛି ଆପଣ ମାଉସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଆଠମଲ୍ଲିକ ଠାରୁ ଆରମ୍ଭ କରି ଅନୁଗୁଳ ପର୍ଯ୍ୟନ୍ତ ତାଙ୍କର କ୍ୟାମ୍ପ ଯେଉଁ ବିଭିନ୍ନ ଭିନ୍ନକ୍ଷମ ପ୍ରଶିକ୍ଷଣ ଚିହ୍ନଟ ଶିବିରକୁ ଯାଉଥିଲେ ମଧ୍ୟ ଅଦ୍ୟାବଧି ସେ ସାର୍ଟିଫିକେଟ୍ ପାଇନଥିବା କଥା ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି। ତେଣୁ ଆମେ ଆଠମଲ୍ଲିକ ପ୍ରଶାସନ, ଉପଖଣ୍ଡ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏ ଭିନ୍ନକ୍ଷମ ବାଳକକୁ ତୁରନ୍ତ ଭିନ୍ନକ୍ଷମ ପ୍ରମାଣପତ୍ର ଦେଲେ ସେ ବିଭିନ୍ନ ସରକାରୀ ଯୋଜନାରୁ ହାସଲ କରିବା ପାଇଁ ସକ୍ଷମ ହେବେ। ଏବଂ କେବଳ ଦେଖିବାକୁ ବାକି ରହିଲା ଉପଖଣ୍ଡ ପ୍ରଶାସନ ଭିନ୍ନକ୍ଷମ ବାଳକକୁ କେବେ ପ୍ରମାଣପତ୍ର ଯୋଗାଇ ଦେଉଛନ୍ତି।